ରାୟଗଡ଼ା ଜିଲ୍ଲା ବିଷମକଟକ ଚାଟିକୋଣା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ସପ୍ତମ ଓ ଅଷ୍ଟମ ଶ୍ରେଣୀର 5 ଜଣ ଛାତ୍ରୀ ଅସ୍ୱାଭାବିକ ଆଚରଣ କରୁଥିବା ଦେଖିବାକୁ ମିଳିଥିଲା। ଏହି 5 ଜଣ ଛାତ୍ରୀ ମଧ୍ୟାହ୍ନ ଭୋଜନ ଖାଇବା ପରେ ସ୍କୁଲ ପରିସରରେ ଥିବା ଏକ ବଡ଼ ଗଛ ତଳେ ଖେଳୁଥିଲେ। ଖେଳିବା ପରେ ସ୍କୁଲକୁ ଆସିଥିଲେ। ସ୍କୁଲକୁ ଆସିବା ପରେ ଏହି 5 ଜଣ ଛାତ୍ରୀମାନେ ବାନ୍ତି କରିବା ସହ ପ୍ରେତାତ୍ମା ଲାଗିବା ଭଳି ନାଚ କରିବା ସହ ସେ ସ୍କୁଲ ପରିସରରେ ଥିବା ବଡ଼ ଗଛ ମୂଳକୁ ଯାଇ ଭୌତିକ ଶକ୍ତିର ଶିକାର ହୋଇଥିବା ଭଳି ନାଚୁଥିଲେ। ଏହା ସ୍କୁଲର ଶିକ୍ଷକମାନେ ସ୍ଥାନୀୟ ଗୁଣିଆକୁ ଡାକି ଝଣା ଫୁକା କରିଥିଲେ। କିଛି ସମୟ ପରେ ଅଭିଭାବକଙ୍କୁ ଡାକି ଏ ବିଷୟରେ ଜଣାପଡ଼େ ଅଭିଭାବକମାନେ ଛାତ୍ରଛାତ୍ରୀଙ୍କୁ ନିଜ ଘରକୁ ନେଇଯାଇଛନ୍ତି। 5 ଛାତ୍ରୀଙ୍କ ମଧ୍ୟରୁ ଜଣେ ଛାତ୍ରୀ ଗୁରୁତର ହୋଇପଡ଼ିଥିବା ଜଣାପଡ଼ିଛି। ଗୁରୁତର ଛାତ୍ରୀଙ୍କୁ ବିଷମକଟକ ମେଡିକାଲରେ ଭର୍ତ୍ତି କରାଯାଇଛି। Bureau report, Googly News.